ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ ବରେଣ୍ୟ ସାଧକ ତଥା ବିନ୍ଧାଣୀ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଜୟନ୍ତୀରେ କାଶୀନଗରସ୍ଥିତ ବ୍ଲକ ସଭାଗୃହଠାରେ ବଂଶଧାରା ପାଠାଗାର ସଭାପତି ଋଷିକେଶ ଗୌଡ଼ଙ୍କ ଦ୍ୱାରା ଏକ ବୈଠକ ଅନୁଷ୍ଠିତ କରି ପାଠାଗାର ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ବାଲାସାଇ ଅମ୍ମା, ସମ୍ମାନୀୟ ଅତିଥି ଭାବେ State Bank manager M Rabikumar, ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ ମିଶ୍ର, ସିଡିପିଓ କନକଲତା ପୂଜାରୀ, ରବୀନ୍ଦ୍ର ମଲ୍ଲିକ, ଶିବପ୍ରସାଦ ପଣ୍ଡା ଓ ଜୟକୁମାର ମିଶ୍ର ଯୋଗଦେଇ ମହାରାଜା ଗଜପତି ଆମ ରାଜ୍ୟରେ ବାଳିକା ଶିକ୍ଷା, କୁଟୀର ଶିଳ୍ପ, କୃଷି ଗମନାଗମନର ବିକାଶ ସହ ଓଡ଼ିଆ ଭାଷା ସାହିତ୍ୟକୁ ଆହୁରି ବ୍ୟାପକ କରିବା ଏବଂ ଆମ ଓଡ଼ିଶାକୁ ପ୍ରଥମ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଗଠନ କରିବାରେ ସେ ତାଙ୍କ ଅବଦାନ ସର୍ବଦା ସ୍ମରଣୀୟ ବୋଲି ନିଜ ନିଜ ବକ୍ତବ୍ୟରେ ଉପସ୍ଥାପନା କରିଥିଲେ। ପ୍ରଥମେ ମହାରାଜାଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଓଡ଼ିଶା ରାଷ୍ଟ୍ରଗାନ ବନ୍ଦେ ଉତ୍କଳ ଜନନୀ ଶିକ୍ଷୟିତ୍ରୀ ଶ୍ରୀମତୀ ସାବିତ୍ରୀ ରାଣୀ ସାହୁ ଗାନ କରି ଆରମ୍ଭ କରିଥିଲେ। ଉପସ୍ଥିତ ସମସ୍ତ ଅତିଥି ଓ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବିଭିନ୍ନ କଳାରେ ଜିଲ୍ଲା ଓ ରାଜ୍ୟସ୍ତରରେ କୃତିତ୍ୱ ହାସଲ କରିଥିବା ସଦସ୍ୟମାନଙ୍କୁ ସମ୍ମାନିତ କରିବା ସହ ସମ୍ବର୍ଦ୍ଧନା କରାଯାଇଥିଲା। କାଶୀନଗର ପ୍ରେସ୍ କ୍ଲବ ସଭାପତି ଆନନ୍ଦ ଚନ୍ଦ୍ର ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଆର୍ ଲାଇଡୁ ଧନ୍ୟବାଦ ଅର୍ପଣ କରିଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକ ରିପୋର୍ଟ, କଳିଙ୍ଗ ଟିଭି 24।